ଆଜି 73ତମ ସ୍ୱାଧୀନତା ଦିବସ ପାଳୁଛି ସାରା ଦେଶ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ସ୍ୱାଧୀନତାର ଉତ୍ସବର ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଉଡ଼ାଇବେ ତ୍ରିରଙ୍ଗା, ଦେଶବାସୀଙ୍କୁ କରିବେ ସମ୍ବୋଧନ। କାଶ୍ମୀର ଉପରେ ନଜର। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟବାସୀଙ୍କୁ କରିବେ ସମ୍ବୋଧନ। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଦେଶକୁ ଆଜି ବି ବାଟ ଦେଖାଉଛି ଗାନ୍ଧିଜୀଙ୍କ ଆଦର୍ଶ। ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀର ଓ ଲଦାଖବାସୀଙ୍କୁ ମିଳିବ ବଡ଼ ଫାଇଦା। ବିଜ୍ଞାନ କ୍ଷେତ୍ରରେ ଦେଶ କରୁଛି ଉଲ୍ଲେଖନୀୟ ପ୍ରଗତି। ଫୁଲୁଛି ମହାନଦୀ, ବୁଡ଼ିଲା ଅନୁଗୁଳର ଟିକରପଡ଼ା ଭଟ୍ଟାରିକା ମନ୍ଦିର। ଶାଖା ନଦୀରେ ବନ୍ୟା ଆଶଙ୍କା। ଆଜି ମୁଣ୍ଡଳି ଦେଇ ଅତିକ୍ରମ କରିବ 10 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ଚିନ୍ତା ବଢ଼ାଉଛି ବୈତରଣୀ। ରାଜ୍ୟରେ ବଢ଼ୁଛି ମାନସିକ ଅନଗ୍ରସର ରୋଗୀଙ୍କ ସଂଖ୍ୟା। ଚିକିତ୍ସା ଓ ଥଇଥାନ ପାଇଁ ସହାୟତାର ହାତ ବଢ଼ାଇଲା ମିଶନ ଆଶ୍ରା ନାମକ ସ୍ୱେଚ୍ଛାସେବୀ ସଂଗଠନ। ଜାତୀୟ ମାନସିକ ରୋଗୀ ପ୍ରତିଷ୍ଠାନ ପରି ଏକ କେନ୍ଦ୍ର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ରାଜ୍ୟ। ବିରାଟ ବାହିନୀର ବାଜିମାତ। ତୃତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। କୋହଲି ବାହିନୀର 2-0ରେ ସିରିଜ୍ କବ୍ଜା। ଦିନିକିଆରେ 43ତମ ଶତକ କଲେ ବିରାଟ। ସେପଟେ ଦିନିକିଆରୁ ଅବସର ନେଲେ କ୍ରିସ୍ ଗେଲ୍।